ହାପି ମୋମେଣ୍ଟସର ଦଶମ ଶ୍ରାବଣ ଉତ୍ସବ ଅନୁଷ୍ଠିତ। ରାଉରକେଲା ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଅଫ୍ ଇଣ୍ଡିଆ ତରଫରୁ ଦଶମ ଶ୍ରାବଣ ଉତ୍ସବ 2025 ସେକ୍ଟର 2 ସ୍ଥିତ ସେହନାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି କବି କୁଞ୍ଜ ବିହାରୀ ରାଉତ, ବରଗଡ଼ର ଡୁଳାମଣି ଶତପଥୀ, ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ, ଝାରସୁଗୁଡ଼ାରୁ ବଂଶୀଧର ପ୍ରସାଦ, ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ, ଅଧ୍ୟାପକ କରୁଣାକର ପାଟଶାଣୀ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ପ୍ରେମାନନ୍ଦ ସାମଲ, ପ୍ରଦୀପ ବିଷୋୟୀ, ଉଷାରାଣୀ ଶତପଥୀ, ସସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସବୁଜ ଶ୍ରାବଣ ଥିମ୍ ଥିବା ଏହି କାର୍ଯ୍ୟକ୍ରମରେ କବିତା ପାଠ, ନୃତ୍ୟ, ମଡେଲିଂ, ସଙ୍ଗୀତର ପ୍ରତିଯୋଗିତା, ସମ୍ବର୍ଦ୍ଧନା ଆଦି କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସଜନା ଗଛ ରୋପଣ ଓ ତାର ଔଷଧୀୟ ଗୁଣ, ମୋବାଇଲ ବ୍ୟବହାର ହ୍ରାସ, ନିଶା ଦ୍ରବ୍ୟ ବର୍ଜନ, ସମସ୍ତଙ୍କ ମଧ୍ୟରେ ଭାଇଚାରା, ସାହିତ୍ୟ ସଂସ୍କୃତି ପ୍ରତିବଦ୍ଧତା ଉପରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ତଥା ଅତିଥି ଭାବେ ପ୍ରଜ୍ଞା ପରମିତା ଦାସ, ପୂଜା ନାୟକ, ସୋନୁ ତନ୍ତି, ପଦ୍ମାରାଣୀ ବେହୁରା ପ୍ରମୁଖ ଯୋଗଦେଇ ମୂଲ୍ୟାଙ୍କନ କରିଥିଲେ। ପ୍ରତିଯୋଗିତାଗୁଡ଼ିକରେ କନିଷ୍ଠ ଓ ବରିଷ୍ଠ ବିବାହିତ ମହିଳାଙ୍କ ମଧ୍ୟରେ କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସାହିତ୍ୟ ସାରଥୀ ସମ୍ମାନ 2025 ପାଇଁ ଅଧ୍ୟାପକ କରୁଣାକର ପାଟଶାଣୀ, କବି କୁଞ୍ଜ ବିହାରୀ ରାଉତ, ସନ୍ତୋଷ ଉପାଧ୍ୟାୟ, ଦିବାକର ଦାସ, ଡୋଲାମଣି ଶତପଥୀ, ସନ୍ତୋଷ କୁମାର ନାୟକ, ବଂଶୀଧର ପ୍ରସାଦଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଧନଲକ୍ଷ୍ମୀ ବେହେରା, ରଞ୍ଜନ ସାହୁ, ସୁଚିତ୍ରା ଦର୍ଜୀ, ପ୍ରଭାତ ବେହୁରା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।